ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନେଇବି ଶାଗ ବାଟି ବସା। ଏ ଶାଗ ବାଟି ବସାଟି ବିନା ଫୁଟଣରେ ପ୍ରସ୍ତୁତ ହୋଇଥାଏ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଶାଗ ବାଟି ବସା ପାଇଁ ପ୍ରଥମେ ମୁଁ କିଛି ରସୁଣକୁ ଛେଚିକି ନେଇଛି, ସ୍ୱାଦ ଅନୁସାରେ ଲୁଣକୁ ନେଇଛି, ଦୁଇଟି ଶୁଖିଲା ଲଙ୍କାକୁ ଖଣ୍ଡ କରିକି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ନେଇଛି, କିଛି ଖଡ଼ା ଶାଗକୁ ଏଠି ଧୋଇକି ରଖିଛି। ଆଉ ଗୋଟେ ଚାମଚ ସୋରିଷ ତେଲକୁ ରଖିଛି। ଏ ଶାଗଟି ଖୁବ୍ କମ୍ ତେଲରେ ପ୍ରସ୍ତୁତ ହୋଇଥାଏ, ତେଣୁ ଏଠି ଗୋଟେ ଚାମଚ ସୋରିଷ ତେଲକୁ ନେଇଛି। ଶାଗ ପ୍ରସ୍ତୁତ କରିବା ପାଇଁ ମୁଁ ଏମିତି ଗୋଟେ ପାତ୍ରକୁ ନେଇଯାଇଛି। ସେଥିରେ ଏବେ ଧୋଇକି ରଖିଥିବା ଖଡ଼ା ଶାଗକୁ ଦେଇଦେଉଛି। ଏବେ ସେଥିରେ ଛେଚିକି ରଖିଥିବା ରସୁଣକୁ ଦେଇଦେଉଛି, କଟା ପିଆଜକୁ ଦେଇଦେଉଛି। ତାପରେ ଏବେ ଖଣ୍ଡ କରିକି ରଖିଥିବା ଶୁଖିଲା ଲଙ୍କାକୁ ଦେଇଦେଉଛି, ରଖିଥିବା ସୋରିଷ ତେଲକୁ ଦେଇଦେବି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏସବୁ କେବେ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଶାଗରେ ଆମେ ଅଳ୍ପ କିଛି ପାଣି ଛିଣ୍ଟା ଦେଇକି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଶାଗ ସିଝିବାର 5 ମିନିଟ୍ ହେଇସାରିଛି। ଏବେ ଦେଖିବା ଶାଗ ହେଇଛି କି ନାହିଁ। ଶାଗଟି ଆମର ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଏହାକୁ ଓହ୍ଲେଇ ଦେଉଛି ଗ୍ୟାସ୍କୁ ଅଫ୍ କରିକି। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଶାଗ ବାଟି ବସା। ଏହାକୁ ଆପଣ ନିହାତି ଟ୍ରାଏ କରନ୍ତୁ। ପଖାଳ ଭାତ ସହିତ ଖାଆନ୍ତୁ କିମ୍ବା ଗରମ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ନିଅନ୍ତୁ, ନିହାତି ଭଲ ଲାଗିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।